ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆସିକି ହେଇଗଲାଣି 4:50। ଆଉ ଦେଖନ୍ତୁ, ଝିଅ ପାଇଁ ଉପମା ବନାଉଛି। ଆଉ ଝିଅ ଦେଇ ବି ପଳେଇଯିବ, ଦେଇ ବାହାରି ସାରିଲାଣି, ଖାଇ ବି ସାରିଲାଣି। ଆଉ ତାକୁ ବାପୁ ନେଇ ଛାଡ଼ିବାକୁ ଯିବ, ଆଉ ସେ ବି ପଳେଇଯିବ। ବାହାରି ପଳେଇଲାଣି ନା କ'ଣ? ଯାଇନି ଲୋ, ସେ ଆସୁ ର, ତାଲା ଖୋଲି। ଉଠିକି ବସିକି କାନ୍ଦୁଛି, ଉଠିଲା ବସିକି କାନ୍ଦୁଛି। ଷ୍ଟଲ୍ଟା କାଲୁନି
ନା।
ଏଇଟା କାଇଁ? ହେଲମେଟ୍ ନେ, ହେଲମେଟ୍ ନେ, ତାକୁ ଦେବୁ ନାହିଁ। ପହଞ୍ଚିକି ମୋତେ ଫୋନ୍ କରିବୁ। ଆଁ, ଗାଡ଼ିରେ ବସି ଫୋନ୍ କରିବୁ, ସିଟ୍ ପାଇଲୁ କି ନାହିଁ। ଆଜି ଆକ୍ଚୁଆଲି ୱେଟିଂ ରହିଗଲା ଟିକେଟ୍ଟା 30ରେ। ଆଉ କେମିତି ଯିବୁ, ଯାଇ ଘର ପହଞ୍ଚାଇଲେ ଯାଇକି ଟିକେ ଟେନସନ୍ ଲାଗୁଛି। ଆଁ, କ'ଣ ସେଟା ନେଇଯାଇଛି କି? ହଁ, ଦେ ଦେ, ମୋତେ ଦେ। ବସିପାରିବୁ ନା ଧରିକି? ହଁ, ଦେ ମୋତେ। ତୁ ବ, ମୁଁ ଧରୁଛି। ତୁ ବ, ମୁଁ ଧରୁଛି। ତୋ ଗୋଡ଼ ମୋବାଇଲଟା ରଖିଦେ, ବ୍ୟାଗ୍ ଭିତରେ ରଖିଦେ, ସେଠି ଗାଡ଼ି ଦେ। ବ ବ, ମୁଁ ଦଉଛି। ଆସ୍ତେ ଆସ୍ତେ ଯିବୁ। ଆଉ ଟିକେ ଘୁଞ୍ଚା। ତାକୁ ଧର, ତାକୁ ଧରତା, ମାନେ ଗାଡ଼ି ଧରତା। ମୋତେ ବସିକି ଫୋନ୍ କରିବୁ। ଆଁ, ଚାହା ପିଉଛୁ ନା? ପିଉଛୁ ନା ଚାହା?
ଖାଇଦେନି ଆଉ ଚାହା।
ପିଇଲେ ମୋର ଚାହା ଦେଇତେ ଭୁଲିଗଲି। ହଉ, ଫୋନ୍ କରିବୁ। ଆଁ, ଯା, ବାଏ ବାଏ। କେତେ କାନ୍ଦୁଛି ଉଠିକି। ସକାଳୁ ଉଠିକି ମୁଁ ଉପମା କରିଛି, ସେଥିରେ ଆସି ଘୋ ଘୋ ହେଇ ଖାଲି କାନ୍ଦୁଛି। କ'ଣ କରିବା? ଅନ୍ଧାର ହେଇଛି, କେହି ଉଠି ନାହାନ୍ତି। ପୁରା ଅନ୍ଧାର ସବୁ, ମୋତେ ବି ଡର ମାରୁଛି। ଦେଖନ୍ତୁ, ସକାଳୁ ସକାଳୁ କେତେ କାମ ମୋର ରହିଯାଉଛି। ମୁଁ ଆଇରନ୍ଟା ଦେଇଦିଏ ସବୁବେଳେ ରାତିରେ, କିନ୍ତୁ କାଲି ଜାଣିଛନ୍ତି ପୁରୀରେ ବୁଲାବୁଲି କରିକି ଆସିକି ଆଉ ଥକାରେ ଆଉ ଜମା ହିଁ ଆଇରନ୍ ଫାଇରନ୍ କିଛି ବି କରିପାରିଲିନି। ଆଉ ଏବେ ହିଁ ତରବରରେ ସେପଟେ ରୋଷେଇ କରୁଛି, ଏପଟେ ଆଇରନ୍ ଦେଉଛି। ଆଉ ସ୍ୱାମୀ ବାବା ଏଣେ ପୂଜା କଲେ, ମାନେ ସରିବା ଭିତରେ ହେଲାଣି। ମୁଁ ପୁଣି ରୁଟି କରିବି। ବହୁତ କାମ ସକାଳୁ ରହିଯାଉଛି। ମାନେ 4:30ରୁ ଉଠିକି ଚାଲିଛି ଯେ କାମ ଚାଲିଛି। ଆଜି ପୁଣି 9ଟା ପୂର୍ବରୁ ରୋଷେଇ ସାରିବାକୁ ପଡ଼ିବ, କାହିଁକିନା ମୋ ଭାଇର ଆଜି ତା'ର ଜବ୍ ହେଇଯାଇଛି। ଆଉ ସିଏ ଯିବ, ଯେହେତୁ ସେ ସକାଳେ ଯିବ, 10ଟାରେ ଯିବ, ଆସିବ ସନ୍ଧ୍ୟାରେ। ଆଉ ଲଞ୍ଚ ବକ୍ସ ତ ନିହାତି ନେଇକି ଯିବ ସେ, ସେଥିପାଇଁ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଅବିକା ଟ୍ୟୁସନ୍ ଯାଇଛି ସେ, ଟ୍ୟୁସନ୍ରୁ ଆସିବ, ପୁଣି ଯିବ ତା'ର ଅଫିସ୍ ଯିବ। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ୁଛି। ସକାଳେ ମୁଣ୍ଡ କୁଣ୍ଡିବାକୁ ବି ଟାଇମ୍ ନାହିଁ, ଆଉ ବହୁତ କାମ ଅଛି। ଚାଲନ୍ତୁ, ଫଟାଫଟ ଆଇରନ୍ ଦେଇଦେବା। ଆଇରନ୍ ଦେଇ ସାରିଲା ପରେ ରୁଟି କରିବା। ସେପଟେ ଭଜା ବସେଇଛି, ଭାତ ବସେଇଛି। ଆଉ ବୋଉ କହିଲେ, ବୋଉ କହିଲେନି, ବୋଉ ତ ଟିକେ ଭାତ କାହିଁକି ଥଣ୍ଡା ଦିନ ହେଲାଣି, ଭାତଟା ସକାଳେ ରୋଷେଇ କରିଦେଲା ବେଳକୁ ଖରାବେଳେ ଖାଇବାକୁ ମାନେ ତାଙ୍କୁ ଟିକେ ଭଲ ଲାଗୁନି। ସେଥିପାଇଁ ମୁଁ କହିଲି, ବୋଉ, ମୁଁ ସେ ଶଳା ଭିଣଙ୍କ ପାଇଁ ଭାତ ରୋଷେଇ କରିଦେଉଛି, ଆମର ବରଂ ପଛରେ ରୋଷେଇ କରିକି ଖାଇବା, ଭାତଟା ଗରମ ଗରମ ଖାଇବା। ଆଉ ସେ ଶଳା ଭିଣଙ୍କ ପାଇଁ ରୋଷେଇ କରିଦେଉଛି। କହିଲେ ହଁ, ସେ ଭାତ ଶୁଖିଯାଉଛି। ତାପରେ ଥଣ୍ଡା ଦିନ ଆସିଗଲାଣି ନା। ଯାହା ବି ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆଇରନ୍ ଦେଇକି ରୁଟି କରିବି, କାହିଁକି ସାନ ଆମର ପୂଜା ଅଧା ଅଧି ହେଲାଣି। ଦେଖନ୍ତୁ, ଆମର ଚଣ୍ଡୀ, ମାନେ ମୋ ଝିଅ, ସେ ତାର ପୁରା ରେଡ଼ି ହେଇସାରିଲାଣି ତାଙ୍କ ସ୍କୁଲ ସରି ତାଙ୍କ ଟ୍ୟୁସନ୍ରେ ତାଙ୍କର ଭୋଜି ଆଜି ଅଛି, ମାନେ ଚିଲଡ୍ରେନ୍ସ ଡେ ପାଇଁ। ଆଉ ସେ ପୁରା ରେଡ଼ି ହେଇକି ଖାଲି ତଳକୁ ଯାଉଛି ଉପରକୁ, ଉପରକୁ ଯାଉଛି ତଳକୁ। ଆଉ ଆମ ମା ସେ ମୋତେ ଛାଡ଼ିଦେଇ ଆସିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଛାଡ଼ିଦେବି। ହାତରେ ଚୁଡ଼ି ଲଗେଇଛି, କାଲି ଏଇଟା ମୁଁ ପୁରୀରୁ ଆଣିଥିଲି, ଆଜି ଲଗେଇଦେଲା। ଚାଲ, ସେ ପୁରା ରେଡ଼ି ହେଇସାରିଲାଣି ଯିବ ବୋଲିକି। ମୁଁ ତାକୁ ଏବେ ଛାଡ଼ିବାକୁ ଯିବି। ଚାଲନ୍ତୁ ଯିବା, ଛାଡ଼ିଦେଇକି ଆସେ। ଇସ୍, ପୁରା ଘୁଷୁରି ଘୁଷୁରି ଯାଉଛି। ଆଜି ପିଲାମାନେ ଶିଶୁ ଦିବସରେ ପୁରା ଗିଫ୍ଟ ଫିଫ୍ଟ ପାଇକି ପିଲାମାନେ ଭାରି ଖୁସି ଅଛନ୍ତି। ବୋଉ, ହଁ, ଫଟୋ ଧରିକି ବଇଛ?
ହଁ, ମୋ ନାତୁଣୀ କହିଲା, ତୁ କାଳିଆ ପାଖକୁ ଯାଇପାରିବୁନି, କାଳିଆ ଫଟୋକୁ ଧରିକି ବ।
କାଳିଆ ଫଟୋ ଆଣିଛି, ଧରିକି ବ। ଫଟୋ ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା ଫଟୋ? ତାଙ୍କର ଖାଲି ଆଖି। ତମେ ଯେଉଁ କହୁନ ନା କିଏ ବସିଛି ବୋଲିକି, ଇଏ କେହି ନୁହଁ, ଇଏ ହେଉଛି ଦୁଇଟା ଚକା ଚକା ଆଖି। ଇଏ ହେଉଛି ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ହଁ, ଏଇ ମଝିରେ ଯେଉଁ କହୁନ ନା, ଇଏ ମନ୍ଦିର, ଇଏ ହେଉଛି ପାଟି, ଇଏ ବଂଶୀ। ହଁ, ଇଏ ତାଙ୍କର ଖାଲି ଆଖି, ଏ ଦୁଇଟା ଆଖି, ଏଇଟା ହେଉଛି ପାଟି, ଏଇଟା ହେଉଛି ବଂଶୀ, ଆଉ ଇଏ ହେଉଛି ଶ୍ରୀମନ୍ଦିର, ଇଏ ଶ୍ରୀଚକ୍ର, ନୀଳ, ସରି, ନୀଳଚକ୍ର, ଇଏ ହେଉଛି ତାଙ୍କର ବାନା।
ସିଏ ଆଉ ଉଠିନାହାନ୍ତି, ତାଙ୍କ ହାତ ଗୋଡ଼।
ହାତ ଗୋଡ଼ ତାଙ୍କର ତ ଏଇ ତ ମେନ୍, ଆଉ ଚକା ଚକା ଆଖି, ଆଉ ହାତ ଗୋଡ଼ ଆଉ କ'ଣ ଉଠିବ? ଶ୍ରୀମନ୍ଦିର, ଆଖି, ଚକା ଆଖି, ବଂଶୀ, ନୀଳଚକ୍ର।
ଚକା।
ସେଇଠି ଟାଙ୍ଗିଦେବା। ଚାଲନ୍ତୁ, ଫଟୋଟାକୁ ଟଙ୍ଗେଇଦେବା। ଦିଅ ଟିକେ, ଉଠି ପଡ଼ନି ସେ ଚେୟାରରୁ।
ଟାଙ୍ଗି ଦଉଛନ୍ତି ଆଉ।
ହଁ, ଟିକେ ଚେୟାର ଉଠନି, ଟାଙ୍ଗି ଦିଅ ଉପରେ। ଉପରେ ଟାଙ୍ଗିଦେବା। ମୋ ଚକା ଆଖି କେତେ ସୁନ୍ଦର ଦେଖାଯାଉଛନ୍ତି।
ଚକା ଆଖି ସବୁ ଦେଖୁଛି, ସବୁ ଜାଣୁଛି, ସବୁ ଶୁଣୁଛି।
କଣ୍ଟାଟା ଟିକେ ମାନେ ତେଢ଼ା ହେଇଯାଇଛି, ସେଥିପାଇଁ ଫଟୋ ଟିକେ ଜଷ୍ଟ ସ୍ଲାଇଟ୍ ଟିକେ ତେଢ଼ା ରହୁଛନ୍ତି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ସେ ଖାଇସାରିଲେଣି ପଚାରୁଥିଲେ।
ସେ ତାଙ୍କର ଗୁରୁମା କହିଥିଲେ ସଇଲେ ଫୋନ୍ କରିବେ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସିଲୁ। ଆଜି କେହି ନାହାନ୍ତି, ବୋଉଙ୍କର ମୋର ବସିକି ଖାଉଛୁ। ଦେଖନ୍ତୁ, ବୋଉ ଖାଉଛନ୍ତି, ମୁଁ ଖାଉଛି ବସିକି। ଝିଅ ଯାଇଛି ତାର ଟ୍ୟୁସନରେ, ତାର ଭୋଜି ହେଉଛି ଆଉ ଚିଲଡ୍ରେନ୍ସ ଡେ ପାଇଁ। ଆଉ ଭାଇ ତ ତାର ଯାଇଛି, ତା ଅଫିସ୍ ପଳେଇଛି ସିଏ ତାର। ଆଉ ବୋଉର ମୋର ବସିକି ଖାଉଛୁ। ଆମର ଭାତ ଡାଲି ଅଳ୍ପ କରିଥିଲି, କାହିଁକିନା ଦହି କାଞ୍ଜି କାଲି ହିଁ ଖାଇ ହେଇନଥିଲା, ଆଉ ରଖିଥିଲି ଟିକେ। ଦହି କାଞ୍ଜିଟା ଟିକେ ବାସି ହେଲେ ମୋତେ ଭଲ ଲାଗେ। ଦହି କାଞ୍ଜି, ଆଳୁ ଭର୍ତ୍ତା, ଶାଗ ଭଜା, କଲରା ଆଳୁ ଭଜା, କଦଳୀ ବିନ୍ସ ଆଳୁ ଭଜା, ଡାଲି ମୋ ପାଇଁ ଅଳ୍ପ ଟିକେ। ଖାଲି ବୋଉ ଖାଇଲେନି ବୋଲିକି ବୋଉ ମୋତେ ବାହାର କରିଛନ୍ତି, କହିଲେ ଏତେ ମୋ ଡାଲି ଖାଇବିନି, ତୁ ଖାଇଦେ। ଅଳ୍ପ ଟିକେ ଦେଖନ୍ତୁ ଡାଲି ଅଛି, ଖସି ପଡ଼ିଥାନ୍ତା କିନ୍ତୁ ଫୋନ୍ଟା। ଆଉ ଚାଲନ୍ତୁ ଖାଇନେବା। ବୋଉ ବସିକି ଖାଉଛନ୍ତି। ଆଜି ଏକା ଏକା ଖାଉଛ, ଭଲ ଲାଗୁଛି ନା? ଆଜି ଏକା ଏକା ବସି ଖାଉଛ, ଭଲ ଲାଗୁଛି ନା?
ଭଲ ଲାଗୁଛି, ନାତୁଣୀ ନାହିଁ, ପୁଅ ନାହିଁ।
ନାତୁଣୀ ନାହିଁ, ପୁଅ ନାହିଁ, ସବୁ ପଳେଇଛନ୍ତି। ଅଲଗା ଅଲଗା ଲାଗୁଛି ଖାଇବାକୁ ନା?
ବେଶୀ ତ ବକରେ ବକରେ ହେଇଥାନ୍ତା ବାପିନି।
ହଁ, ନାହିଁ ତ। ଆଉ ତାକୁ ଫୋନ୍ କରିବା ଏବେ, ଖାଇଲାଣି କି ନାହିଁ ତାକୁ ପଚାରିବା। ଚାଲନ୍ତୁ ଖାଇନେବା। ବୋଉ, ଡାଲି ନାଇଁ ଖାଇଦିଅ।
ନା।
ତମେ ବେଲା ଚାଟିଆର ସଇଲାଣି ଡାଲି। ଭାତଟା ଆଜି ନରମ ହେଇଛି ନା?
ଘିଅ ଭାତ ମୋତେ ଭଲ।
ସେଇଆ କରିବି ସବୁଦିନ ଏବେ ବା। ଆଉ ସିଏ ତ 2 ଜଣ ତାଙ୍କ ନାଗି ରାନ୍ଧିଦେମି, ସେ ତାଙ୍କ ନେଇକି ପଳେଇଯିବେ। ଆମର ପଛ ହଁ, ଥଣ୍ଡା ଦିନ ହେଲାଣି, ଭାତ ଶୁଖିଯିବ।
କେତେବେଳେ ହାଣ୍ଡିରେ, କେତେବେଳେ ପ୍ରେସର।
ଆମେ ଆମର ଭାତ ବସେଇ ଦେଇ ଖାଇବା। ଚାଲନ୍ତୁ ଖାଇ ନେବା, ଭୋକ ଲାଗିଲାଣି। ଆଉ ଗରମ ଗରମ ଭାତ ହେଇଛି, ତା ସାଙ୍ଗକୁ ଦହି କାଞ୍ଜି ଆଉ ତା ସାଙ୍ଗକୁ ଆଳୁ ଚଟଣି, ବଢ଼ିଆ ଖାଇବା। ମୋତେ ତ ଦହି କାଞ୍ଜି ମୋର ଭାରି ଫେଭରାଇଟ୍। ଚାଲନ୍ତୁ ଖାଇଦେବା ଦହି କାଞ୍ଜି, ଦହି କାଞ୍ଜି ଆଉ ଭାତ। ଥିଲି ଅଧାରୁ ଉଠିକି ଆସିଲେ, କାହିଁକିନା ଝିଅ ସରିଗଲାଣି, ତାଙ୍କର ଭୋଜି ସରିଲାଣି। ଆଉ ଗୁରୁମା ଫୋନ୍ କରିଥିଲେ କି ଆସିକି ତାକୁ ନେଇଯାଆନ୍ତୁ। ଆଉ ମୁଁ ଯାଉଛି ନେଇକି ଆସିବା ପାଇଁ। ବୋଉ ଖାଉଛନ୍ତି। କହିଲେ ତମେ ଖାଉଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ନେଇକି ଆସେ। ଭାବୁଥିଲି ସେଇଆ, କିନ୍ତୁ ସେଇଆ ହିଁ ହେଲା। ଚାଲନ୍ତୁ ସାଙ୍ଗେ ସାଙ୍ଗେ ନେଇକି ଆସିବା, ଆସିକି ଖାଇବା। ସରିଗଲା? କ'ଣ ଖାଇଲ?
ଭାତ, ଡାଲମା, ଖଟା, କ୍ଷୀରି।
ଭାତ, ଡାଲମା, ଖଟା, କ୍ଷୀରି। ପେଟ ଫୁଲ ଖାଇଛ? ଆଉ କାହିଁକି ତୋର ଡାଲମା?
ନା ନା।
ଗୋଟେ କାହିଁ ବାହାର କଲୁ?
ଗୋଟେ ପିଲାଟେ ବାନ୍ତି କରିଦେଲା ଯୋଉ ଖାଇପାରିବ, ଯୋଉ ତା ନାଁ ହଉଛି ଗୁନଗୁନ।
କାହିଁ ବାନ୍ତି କଲା?
ଖାଇଲା ପରେ ବାନ୍ତି କରିଦେଲା, ତା ଡ୍ରେସ୍ ପ୍ୟାଣ୍ଟ ସବୁଆଡ଼େ।
ମୁଁ ସେଥିପାଇଁ ଖାଇପାରିଲନି।
ଖାଲି ପାଣି ପିଇ। ବାଏ ବାଏ।
ତୁ ବି ତ ଉକାଳିଥିବୁ।
ହଁ ବା।
ହୁଁ।
ଆମେ ଦି ଜଣ
ଦି ଜଣ ଉକାଳିଲ କାହିଁକି? ହଉ ଚାଲ ଯା।
ମାମା, ମାମା, ଆଜି ଗୁଗୁ ପ୍ୟାଣ୍ଟ ସୁଚ୍ କରିଦେଲା।
ଯାଇପାରିବୁନି, ଯା। ହେ, ଏଡ଼େ ବଡ଼ ପିଲାଟା ହେଲାଣି, କ'ଣ
Bye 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 bye.
ହେଲା, ବାଏ ବାଏ।
ବାଏ।
ଦେଖିକି ଯିବୁ। ହାଇ ଫ୍ରେଣ୍ଡସ୍, ଏବେ ହେଉଛି ମୋର ଦୁଇଟା ପାର୍ସଲ୍ ଆସିଲା। ଆଉ ଚାଲନ୍ତୁ ଦେଖିବା ପାର୍ସଲ୍ କ'ଣ ଆସିଛି। ଆଉ ଦେଖନ୍ତୁ, ଦୁଇଟା ପାର୍ସଲ୍ ଆସିଯାଇଛି। ଦେଖିବା କ'ଣ ମାମୁଁ ମଗେଇଥିଲା। ଭାଇ ପ୍ରଥମାଷ୍ଟମୀ ପାଇଁ ପାର୍ସଲ୍ ମଗେଇଛି। ଆଉ କ'ଣ ମଗେଇଛି ଚାଲନ୍ତୁ ଦେଖିବା।
ଦେଖିବା।
କାହିଁକିନା ମୋର ପ୍ରଥମାଷ୍ଟମୀରେ ଦୁଇଟା ଆସେ। ହେଉଛି ଗୋଟେ ହେଉଛି ବାପା ଦିଅନ୍ତି, ଗୋଟେ ବଡ଼ ବାପା ଦିଅନ୍ତି। ଆଉ ଦୁଇଟା ମୋର ପ୍ରଥମାଷ୍ଟମୀ ଆସେ, ସେଥିପାଇଁ ଦୁଇଟା ମୁଁ ଅର୍ଡ଼ର କରିଛି। ଚାଲନ୍ତୁ ଦେଖିବା।
ମୁଁ କାଟୁଛି।
ଦେଖିବା କେମିତି କ'ଣ ଆସିଛି। ମୋତେ ତ ଭାରି ଡର ଲାଗେ ଅନଲାଇନ୍ ଜିନିଷ, ସେଥିପାଇଁ ବେଶୀ କିଛି ମଗାଏନି। ୱାଓ!
ଡ୍ରେସ୍। ଏମିତି ତୋର ଗୋଟେ ଇଏ କଲର ଥିଲା, ରେଡ୍ କଲର ବାଲା। ହଁ।
ଦେଖନ୍ତୁ, ଏଇଟା ହେଉଛି ଗାଉନଟା। ଆଉ ଏଥିପାଇଁ ମଗେଇଛି ଶାଢ଼ୀ ତ ଭାଇ କହିଲା, ତୁ ତ ଶାଢ଼ୀ ଏତେ ପିନ୍ଧୁନୁ, କାହିଁକି ଶାଢ଼ୀ ଗୁଡ଼ାକ ଏତେ ମଗଉଛୁ, ମୁଁ ଇଏ କରୁଛୁ, ତା ବଦଳରେ ଡ୍ରେସ୍ ନେଇ ଆସେ। ମୁଁ ଭାବିଥିଲି କଲର୍ଟା ହେଉଛି ଟିକେ ଲାଇଟ୍ ଆସିବ, କିନ୍ତୁ ଠିକ୍ଠାକ୍ ଅଛି କଲର୍ଟା। ଦେଖନ୍ତୁ, ମୁଁ ପାଖରୁ ଆଣିକି ଦେଖାଉଛି। କଲର୍ ପୁରା ଠିକ୍ଠାକ୍ ଅଛି ଆଉ ଲାଇଟ୍ ନାହିଁ, ପୁରା ଡିପ୍ ଅଛି। ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି କେଉଁ ପ୍ରିଣ୍ଟ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆର ବେକ ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସ୍କୋୟାର ବାଲା ହେଇଛି।